ହେ ପିଲା କଟା ଘର ପିଲା, ପିଲା କଟା ଘର ପିଲା, କେଡ଼େ ହଟ ହଟା କଲା, ପିଲା କଟା ଘର ପିଲା।
ପିଲା କଟା ଘର ପିଲା। କେଡ଼େ ହଟା ହଟା କଲା ପିଲା କଟା ଘର ପିଲା।
ହଟ ହଟା କଲା, ପିଲା କଟା ଘର ପିଲା। ଆଜ୍ଞା,
ହଁ।
ଦୂତ।
ତମ ଘରେ,
ଆଚ୍ଛା।
ହଁ।
ତମ ଘରେ ବାଳ ହତ୍ୟା ଦୋଷ ହେଇଛି।
ହଁ। ଆଙ୍କ ଘରେ ବାଳ ହତ୍ୟା ହେଇଛି।
ଦୂତ। ଏଇ ଏଇ, ତତେ ପଚାରିଲି।
ତମ ଘରେ ହେଇଛି।
ହଁ।
କିଏ କରିଛି ଜାଣିଛ?
କିଏ ଭଣ୍ଡାରୀ କରୁଛି?
ଏ ଶୁଣିଯା।
ବାଳ ହତ୍ୟା ବେଲେ।
ଆଏ ସାୟନ୍ତନୁ ଶଙ୍କର ଶିଷ୍ୟ ହେ ଗଙ୍ଗା ସଙ୍ଗେ ହେଲେ ସମ୍ବାସ।
ହଁ ହଁ।
ଆଜ୍ଞା, ସାୟନ୍ତନୁ ଶଙ୍କର ଶିଷ୍ୟ ଗଙ୍ଗା ସଙ୍ଗେ ହେଲେ ସମ୍ବାସ।
ଆଚ୍ଛା ଆଚ୍ଛା।
ଜାଣିପାରୁଛ ଆଜ୍ଞା?
ଆଳୁ।
ଠିକ। ଆହେ ଗାଙ୍ଗୀ ବୋଲି ଡାକିବାକୁ, ଗାଙ୍ଗୀ ବୋଲି ଡାକିବାକୁ ଛଅଟା ପିଲା କାଟିଲା, ପିଲା କଟା ଘର ପିଲା, କେଡ଼େ ହଟ ହଟା କଲା, ପିଲା କଟା ଘର ପିଲା।
ହଁ। ଆଚ୍ଛା। ପିଲା କଟା ଘର ପିଲା।
ହଟା କଲା, ପିଲା କଟା ଘର ପିଲା।
କେଡ଼େ ହଟା ହଟା କଲା ପିଲା କଟା ଘର ପିଲା।
ତମର ଜେଜେମା ହଉଛନ୍ତି ଗଙ୍ଗା।
ଦୂତ।
ତମର ଜେଜେମା ହଉଛନ୍ତି ଗଙ୍ଗା।
ଆଚ୍ଛା।
ଶାନ୍ତନୁ ହଉଛି ତମର ପଣେ ଗୋସାଇ ବାପା।
ରେ ତ।
ଶାନ୍ତନୁ ଦିନେ ଶିବଙ୍କର ରୂପ ଧରି ଶିବଙ୍କୁ ତପସ୍ୟା କରି ବସିଥିଲେ।
ଆଚ୍ଛା। ହଁ ହଁ ହଁ।
ଗଙ୍ଗା ଶିବଙ୍କୁ ବର୍ଣ୍ଣମାଳା ଦେବା ପାଇଁ ବନସ୍ତରେ ବିହରଣ କରୁଥିଲେ।
ଆଜ୍ଞା।
ଆଚ୍ଛା।
ନ ଜାଣିକି କେବଳ ମାତ୍ର ଶାନ୍ତନୁ ମହର୍ଷି କି ସେ ବର୍ଣ୍ଣମାଳା ଦେଇଦେଲେ।
ଠିକ।
ଆଚ୍ଛା ଆଚ୍ଛା।
ଶାନ୍ତନୁ ମହର୍ଷି ନିଜର ଭାର୍ଯ୍ୟା କରି ରଖିଥିଲେ।
ହଁ। ମାଇପ କରି ରଖିଥିଲେ।
ଏଇ।
ଶପଥ କରି ଗଙ୍ଗା କହିଥିଲେ, ହେ ରାଜା, ଗନ୍ଧର୍ବ ମତରେ ମୁଁ ତୋତେ ବର୍ଣ୍ଣମାଳା ଦେଇଛି।
କଣ? ହଁ। ଦେଇଛି।
ମାତ୍ରକା ମୁଁ ଯାହା କରିବି, ମୋ ପାଇଁ ଯଦି ଦିନେ ତୁ ଘୃଣା ବଚନ କହିଦବୁ, ଯୋଉଦିନ ଗଙ୍ଗା ନ ବୋଲି ଗାଙ୍ଗୀ ବୋଲି ଦବୁ, ସେଇଦିନ ଠାରୁ ମୁଁ ତମ ନିକଟରେ ରହିବି ନାହିଁ।
ହଁ। କଣ? ହଁ ହଁ ହଁ। ଆଜ୍ଞା। ନାହିଁ।
ଆଜ୍ଞା,
ଦୂତ।
ହଁ।
ଇଏ ସାୟନ୍ତନୁ ଗଙ୍ଗାଙ୍କର ଅର୍ଦ୍ଦଳି ସହିଣ।
ଆଚ୍ଛା।
ଛଅଟା ପୁତ୍ରକୁ ବିନାଶ କଲେ ଗଙ୍ଗା ଜାଣ।
ହଁ ହଁ।
ଆୟ ସପ୍ତମ ଗର୍ଭେ ପୁଣି ଭୀଷ୍ମ ଜନ୍ମ ହେଲେ।
ଦୂତ।
ହଁ।
ଗଙ୍ଗା ମାତା ତାହାକୁ କାଟିବାକୁ ଗଲେ।
ଆଚ୍ଛା ଆଚ୍ଛା।
ଶାନ୍ତନୁ ଦେଖି ମନେ ଆସକ୍ତ ହୋଇଣ।
ହଁ।
ଗାଙ୍ଗୀ ବୋଲି ଡାକିବାରୁ, ଗାଙ୍ଗୀ ବୋଲି ଡାକିବାରୁ ଅଭିଶାପ ସେ ଦେଇଛି, ପିଲା କଟା ଘର ପିଲା, କେଡ଼େ ହଟା ହଟା ପିଲା କଟା ଘର ପିଲା।
ଡାକିବାରୁ କଟା ଘର ପିଲା କେଡ଼େ ହଟା ହଟା କଲା ପିଲା କଟା ଘର।
ଆହା, କେଡ଼େ ହଟ ହଟା କଲା।
କେଡ଼େ ହଟା ହଟା କଲା ପିଲା କଟା ଘର ପିଲା, କେଡ଼େ ହଟା ହଟା କଲା ପିଲା କଟା ଘର ପିଲା।
ଜାଣିପାରୁଛ?
ଦୂତ।
ଗଙ୍ଗା ଯେତେବେଳେ ଭୀଷ୍ମ ଜନ୍ମ ହେଲା ପରେ କାଟିବା ପାଇଁ ଯେମିତି ଧରିଛନ୍ତି, ଶାନ୍ତନୁ ଆଉ ସହି ନ ପାରି କହିଲା, ଲୋ ଗାଙ୍ଗୀ, ପୁଅ ଜନ୍ମ କରି
ହଁ।
ଆଚ୍ଛା।
ଦିନେ ହେଲେ ମଧ୍ୟ ମୋ ପୁତ୍ରକୁ କୋଳେ ଧରି ପାରିଲି ନାହିଁ।
ନାହିଁ।
ସେଇଠି ଘୃଣା ବଚନ କହିଥିଲା, ଲୋ ଗାଙ୍ଗୀ, ଗାଙ୍ଗୀ ବୋଲି ଡାକିବା ଦିନ ଠାରୁ ଗଙ୍ଗା କଣ କରିଥିଲେ?
ଲୋ ଗାଙ୍ଗୀ। ଆଜ୍ଞା। କଣ?
ଭୀଷ୍ମକୁ ଛାଡ଼ି ଦେଇ ଶାନ୍ତନୁକୁ ଅଭିଶାପ ଦେଇଥିଲେ।
ହଁ ହଁ। ଆଚ୍ଛା, କଣ ବୋଲି?
କଣ ବୋଲି?
କଣ ବୋଲି?
ଶାନ୍ତନୁ କଣ କରିଥିଲେ?
କଣ?
ଗଙ୍ଗାଙ୍କ ନିକଟକୁ ଗଲା ପରେ ଗଙ୍ଗା କହିଲେ, ଆଜିଠାରୁ ମାତା ପୁଣି ହୋଇଲି ତୋହର, ଆରେ ଛୁଇଁଲେ ମାତୃହରଣ ଦୋଷ ହେବ ତୋର।
ହଁ। ଆହା। ଆଚ୍ଛା।
ଗଙ୍ଗା ବୋଇଲେ, ଆଜିଠାରୁ ମୋ ମା ହେଲି, ତୁ ମୋର ପୁଅ ହେଲୁ, ମତେ ଛୁଇଁବୁ ତତେ ମାତୃହରଣ ଦୋଷ ଲାଗିବ।
ହଁ। ହଁ। ହଁ।
ଶାନ୍ତନୁ କହିଲେ, ପିଲାଟି ଜନ୍ମ କଲୁ, ସେ କେମିତି ବଞ୍ଚିବ ବା କେମିତି ପ୍ରତିପାଳିତ ହେବ?
ହୁଁ। ହୁଁ। ହୁଁ ହୁଁ।
ଆଚ୍ଛା, ଗଙ୍ଗା ବୋଇଲେ, ଇଚ୍ଛାରେ ମରଣ ତାହାର, ଇଚ୍ଛା ମୃତ୍ୟୁ ଥିବ ପୁଣି ଭୀଷ୍ମ ନାମ ତାର।
ହୁଁ।
ସତ୍ୟବତୀ ପୂର୍ବ ଜନ୍ମରେ ସେ ଶାପ ପାଇ ବର୍ତ୍ତମାନ ମା ହେବାକୁ ଆସିବ।
ହଁ। ହଁ। ହଁ।
ଗଙ୍ଗା କହିଲେ, ମୋ ଦ୍ୱାରା ସେ ପ୍ରତିପାଳିତ ହେଇପାରିବନି।
କଣ? ନାଇଁ।
ଆଚ୍ଛା, ସେତେବେଳେ ଗଙ୍ଗା ପୁଣି ଅଭିଶାପ ଦେଲେ, ଆ ଯୋଗୁ ତୋ ଶିର ଛେଦନ ହୋଇବ ବୋଇଲେ, ଆ ପୁତ୍ର ଯୋଗୁ ତୋ ଶିର ଛେଦନ ହୋଇବ, ମତେ ଛୁଇଁଲେ ମାତୃହରଣ ଦୋଷ ଯେ ଲାଗିବ।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଆଚ୍ଛା, ଭୀଷ୍ମକୁ କହିଲେ ୟାର ପ୍ରଥମ ନାମଟି,
ହଁ,
ପ୍ରଥମ ନାମ ରହିବ ଶୁଣ ହେ ଶାନ୍ତନୁ ମହର୍ଷି।
କଣ ବୋଲି?
କହିଲେ ଭୀଷ୍ମଙ୍କର ପ୍ରଥମ ନାମ ରହିବ ସତ୍ୟବ୍ରତ।
ହଁ, କଣ? ସତ୍ୟବ୍ରତ।
ସତ୍ୟବ୍ରତ କଥା ପୁଣି ନାମ ଯେ ତାହାର, ସତ୍ୟ କରି ଜନ୍ମ କରି ଅଛି ଏ କୁମାର।
ହଁ ହଁ। ଆଜ୍ଞା।
କହିଲେ ସତ୍ୟବ୍ରତ ବୋଲି କରି ନାମ ତାର ଯେ ହୋଇବଟି, ପିଲା କଟା ଘର ପିଲା କେଡ଼େ ହଟ ହଟା କଲା, ପିଲା କଟା ଘର ପିଲା।
ହଁ। ପିଲା କଟା ଘର ପିଲା, କଲା, ପିଲା କଟା ଘର ପିଲା, କେଡ଼େ ହଟ ହଟ କଲା, ପିଲା କଟା ଘର ପିଲା।
ୟା ଶାନ୍ତନୁ ମହର୍ଷି ପଚାରିଲେ, ଏ ପିଲାଟିକୁ ଛାଡି ଯାଉଛ, ଏ ପିଲାର ନାମ କଣ କଣ ହେବ? ସେଇ ସମୟରେ ଗଙ୍ଗା କହିଥିଲେ, ଏ ସତ୍ୟ ରକ୍ଷା କରିବା ପାଇଁ ଆର ପ୍ରଥମ ନାମ ରହିବ ସତ୍ୟବ୍ରତ। ତାପରେ ଶାନ୍ତନୁ କହିଲେ, ଏ ପିଲାକୁ କେମିତି ମୁଁ ପ୍ରତିପାଳିତ କରିବି? ଶାନ୍ତନୁକୁ କହିଲେ ଗଙ୍ଗା, ତା ଇଚ୍ଛାରେ ହିଁ ସେ ବଞ୍ଚିବ, ତା ଇଚ୍ଛା ହେଲେ ହିଁ ସେ ମୃତ୍ୟୁ ହେବ। ଏଇଠି ଶାନ୍ତନୁକୁ ଗଙ୍ଗା କହିଲେ, ମତେ ଛୁଇଁବୁ ତତେ ମାତୃଋଣ ଦୋଷ ଲାଗିବ, ଭୀଷ୍ମଙ୍କର ଗର୍ଭରୁ ଯୋଉ ପୁଅ ଜନ୍ମ ହେବ ତା ହାତରେ ତୋର ଶିର ଛେଦନ ହେବ।
ହଁ।
ଆଜ୍ଞା, ସତ୍ୟବତୀ କି ଭୀଷ୍ମ ଶାନ୍ତନୁ ମାଗିଗଲେ, ସତ୍ୟବତୀ କି ପୁଣି ହେ ଶାନ୍ତନୁ ମାଗିଗଲେ।
ହଁ ହଁ। ଆଜ୍ଞା।
ପୁତ୍ର ଅଛି ବୋଲି ଦାସ ରାଜା ନାସ୍ତି ଯେ କରିଲେ, ପୁତ୍ର ଅଛି ବୋଲି ଦାସ ରାଜା ନାସ୍ତି ଯେ କରିଲେ।
ହଉ। ହଁ ହଁ।
ଏ କଥା ଶୁଣି ଭୀଷ୍ମ କରିଲେ ଗମନ, ସତ୍ୟବତୀଙ୍କ ଆଗେ ସତ୍ୟ କଲେ ଜାଣ। ଆଚ୍ଛା, ପ୍ରତିଜ୍ଞା ଯେ କରିବାରୁ, ପ୍ରତିଜ୍ଞା ଯେ କରିବାରୁ ଭୀଷ୍ମ ନାମ ହୋଇଲା ପିଲା କଟା ଘର ପିଲା।
କେଡ଼େ ହଟ ହଟ କଲା, ପିଲା କଟା ଘର ପିଲା, କେଡ଼େ ହଟ ହଟ କଲା, ପିଲା କଟା ଘର ପିଲା।
ଆହା ଆହା, ପ୍ରତିଜ୍ଞା। ମହାପ୍ରଭୁ ଶୁଣିଥ, ତମର ଘରର ଚରିତ୍ର କି ପ୍ରକାର ତମେ ଶ୍ରବଣ କର।
ହଁ।
ଦୂତ।
ଯେତେବେଳେ ଦାସ ରାଜାଙ୍କୁ ମାଗିବାକୁ ଯାଇଥିଲେ ଶାନ୍ତନୁ ମହର୍ଷି ସତ୍ୟବତୀ, ସତ୍ୟବତୀ ଦାସ ରାଜା କହିଥିଲେ ତୋର ଜ୍ୟେଷ୍ଠ ପୁତ୍ର ଅଛି, ମୋ କନ୍ୟାକୁ ତତେ ଦେବି ନାହିଁ।
କଣ? ହଁ ହଁ ହଁ। ନାହିଁ।
ଏଇଠି ଭୀଷ୍ମ ଦାସ ରାଜା ଗାଁରେ ଭୀଷଣ ପ୍ରତିଜ୍ଞା କରିଥିବା ଯୋଗୁ ତା ନାଁ ହେଇଥିଲା ସେଇଠି ଭୀଷ୍ମ ପ୍ରତିଜ୍ଞା।
ହଁ। ଆଜ୍ଞା। ପ୍ରତିଜ୍ଞା।
ଭୀଷ୍ମ ପ୍ରତିଜ୍ଞା କରିଥିଲେ, ମୋ ରାଜଗାଦିରେ କେବେ ବସିବି ନାହିଁ, ଆଜିଠାରୁ ତମ ଆଗରେ ସତ୍ୟ କରୁଛି, ମାକୁ ମୋର ବାପାକୁ ପ୍ରଦାନ କର।
ହଁ ହଁ। ନାଇଁ। ହଁ। କଣ? କର।
ଏଠି ଆଜ୍ଞା ତା ନାମ ଥିଲା କେବଳ ଭୀଷ୍ମ। ପ୍ରତିଜ୍ଞା କରିଥିବା ଯୋଗୁ ନାମ ହଉଛି ତାର ଭୀଷ୍ମ।
ହଁ ହଁ।
ଆଚ୍ଛା।
ମହାପ୍ରଭୁ
ହଁ।
ହଁ।
ଏହିପରି ଆରେ ଗଙ୍ଗା ଯେତେବେଳେ ଛଅଟି ପିଲାକୁ ମାରିଲେ,
ଆଚ୍ଛା।
ହଁ।
ହଁ।
ବାଳ ହତ୍ୟା ଦୋଷରେ ଶାନ୍ତନୁ ଲିପ୍ତ ହୋଇଗଲେ।
ହଁ ହଁ।
ସେଇ ଭୀଷ୍ମ ପୁଣି ହେ ତାର ପୁତ୍ର ଯେ ଅଟଇ, ଭୀଷ୍ମଙ୍କ ପୁତ୍ର ଯୋଗୁ ଶାନ୍ତନୁ ମରଣ ଲଭଇ।
ଆଜ୍ଞା। ହଁ।
ଆହେ ବାଳ ହତ୍ୟା ଦୋଷ ଗୋଟି ଏପରି ତାକୁ ଲାଗିଲା, ପିଲା କଟା ଘର ପିଲା କେଡ଼େ ହଟା ହଟା କଲା, ପିଲା କଟା ଘର ପିଲା।
ପିଲା କଟା ଘର କେଡ଼େ ହଟ ହଟ କଲା, ପିଲା କଟା ଘର ପିଲା, କେଡ଼େ ହଟ ହଟ କଲା, ପିଲା କଟା ଘର ପିଲା।
ଦୂତ।
ସେ ଲୋକ ବୋଇଲା ପରି ବାଳ ହତ୍ୟା ଯିଏ କରଇ ସବଂଶ ସହିତ ନର୍କରେ ପଡ଼ଇ।
ହଁ।
ଆଜ୍ଞା।
ଆଚ୍ଛା।
ତମର ଜେଜିମା ଗଙ୍ଗା ବାଳ ହତ୍ୟା କରିଥିବା ଯୋଗୁ ତମର ସହବଂଶରେ
ହଁ। ଆଚ୍ଛା।
ଏଇ
କଳଙ୍କଟି ଲାଗିଛି।
ହଁ।
ତେଣୁ ବାଳ ହତ୍ୟା କରିବାର ତାତ୍ପର୍ଯ୍ୟ ତମେ ଜାଣିନ। ଆଉ କିଏ କରିଛି ଜାଣିଛ?
ଦୂତ।
ଶୁଣି।